ଚର୍ଚ୍ଚାରେ ବିଜୟ ଦେବରକୋଣ୍ଡାଙ୍କ ପ୍ରେମ, ହାରିଗଲେ ରୋନାଲ୍ଡ ମେସି। ଫୁଟବଲ ଖେଳାଳିଙ୍କ ରେକର୍ଡ ଭାଙ୍ଗିଲେ ବିରୋଶ। 26 ଫେବୃଆରୀରେ ଉଦୟପୁରରେ ଅନୁଷ୍ଠିତ ରଶ୍ମିକା ମନ୍ଦନା ଏବଂ ବିଜୟ ଦେବରକୋଣ୍ଡାଙ୍କ ବିବାହ ଏକ ବିରାଟ କାର୍ଯ୍ୟକ୍ରମଠାରୁ କମ୍ ନଥିଲା। ସେମାନଙ୍କ ବିବାହ ପୂର୍ବ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ରିସେପସନ୍ ପର୍ଯ୍ୟନ୍ତ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏବେ ରଶ୍ମିକା ମନ୍ଦନା ଏବଂ ବିଜୟ ଦେବରକୋଣ୍ଡାଙ୍କ ବିବାହ ଭିଡ଼ିଓ ପ୍ରସିଦ୍ଧ ଫୁଟବଲ ଖେଳାଳି ଲିଓନେଲ ମେସି ଏବଂ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କୁ ପଛରେ ପକାଇ ସର୍ବାଧିକ ପସନ୍ଦ କରାଯାଇଥିବା ଭିଡ଼ିଓ ହୋଇଛି। ତେଲୁଗୁ ଏବଂ କୋଡାବା ରୀତିନୀତି ଅନୁସରଣ କରି ରଶ୍ମିକା ମନ୍ଦନା ଏବଂ ବିଜୟ ଦେବରକୋଣ୍ଡା ଉଦୟପୁରର ଆଇଟିସି ମୋମେଣ୍ଟସରେ ବିବାହ କରିଥିଲେ। ପ୍ରଶଂସକମାନେ ସେମାନଙ୍କ ବିବାହକୁ ବିରୋଶ ହ୍ୟାସଟ୍ୟାଗ୍ ଦେଇଥିଲେ। ଏହି ସୁନ୍ଦର ବିବାହ ମୁହୂର୍ତ୍ତ ପ୍ରଶଂସକମାନଙ୍କୁ ବହୁତ ଭାବପ୍ରବଣ କରିଦେଇଥିଲା। ବର୍ତ୍ତମାନ ସେମାନଙ୍କ ବିବାହର ଏକ ସ୍ୱତନ୍ତ୍ର ଭିଡ଼ିଓ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ରଶ୍ମିକା ମନ୍ଦନା ଏବଂ ବିଜୟ ଦେବରକୋଣ୍ଡାଙ୍କ ଏହି ଭିଡ଼ିଓ ଇନଷ୍ଟାଗ୍ରାମରେ ଲିଓନେଲ ମେସି ଏବଂ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ପ୍ରତିମୂର୍ତ୍ତି ଅଭିଯାନକୁ ଦର୍ଶାଉଥିବା ପୋଷ୍ଟ ଅପେକ୍ଷା ଅଧିକ ଲାଇକ୍ ପାଇଛି। ପ୍ରକୃତରେ କିଛି ସମୟ ପୂର୍ବରୁ ମେସି ଏବଂ ରୋନାଲ୍ଡୋ ଏକ ଫୁଟବଲ ଅଭିଯାନ ପୋଷ୍ଟ ସେୟାର କରିଥିଲେ, ଯାହାକୁ ପ୍ରାୟ 8.1 ମିଲିୟନ ଲାଇକ୍ ମିଳିଥିଲା। ଏବେ ବିଜୟ ଏବଂ ରଶ୍ମିକାଙ୍କ ବିବାହ ପୋଷ୍ଟ ଲାଇକ୍ ମାମଲାରେ କିମ୍ବଦନ୍ତୀ ଫୁଟବଲ ଖେଳାଳିଙ୍କ ରେକର୍ଡକୁ ଅତିକ୍ରମ କରିସାରିଛି। ଏହି ଦମ୍ପତିଙ୍କ ବିବାହ ପୋଷ୍ଟ ଏପର୍ଯ୍ୟନ୍ତ 28.2 ନିୟୁତ ଲାଇକ୍ ପାଇଛି। ରଶ୍ମିକା ମନ୍ଦନା ଏବଂ ବିଜୟ ଦେବରକୋଣ୍ଡା ଏକ ପାରମ୍ପରିକ ବିବାହ କରିଥିଲେ। ରିପୋର୍ଟ ଅନୁଯାୟୀ ଏହି ଦମ୍ପତି ବିବାହରେ ପ୍ରାୟ 12 କୋଟି ଖର୍ଚ୍ଚ କରିଥିଲେ। ବିବାହ ପରେ ରଶ୍ମିକା ମନ୍ଦନା ଏବଂ ବିଜୟ ଦେବରକୋଣ୍ଡା ଦେଶବ୍ୟାପୀ ସେମାନଙ୍କ ପ୍ରଶଂସକ ପାଇଁ ଏକ ଭୋଜିର ଆୟୋଜନ କରିଥିଲେ ଏବଂ ନିଜେ ମିଠା ବଣ୍ଟନ କରିଥିଲେ। ଏହାପରେ ଏହି ଦମ୍ପତି ମାର୍ଚ୍ଚ 4ରେ ହାଇଦ୍ରାବାଦର ତାଜ କୃଷ୍ଣା ହୋଟେଲରେ ଏକ ଭବ୍ୟ ସ୍ୱାଗତ ଉତ୍ସବ କରିଥିଲେ। ସୂଚନା ଅନୁସାରେ ରଶ୍ମିକା ଏବଂ ବିଜୟ ପ୍ରଥମ ଥର ପାଇଁ 2017 ମସିହାରେ ଗୀତ ଗୋବିନ୍ଦମ ଫିଲ୍ମ ସେଟ୍ରେ ଦେଖାଦେଇଥିଲେ। ତଥାପି 2019 ମସିହାରେ ଡିଅର୍ କମରେଡ୍ ପାଇଁ ସୁଟିଂ କରୁଥିବା ସମୟରେ ସେମାନଙ୍କର ଡେଟିଂ ଗୁଜବ କଳ୍ପନା ଜଳ୍ପନାକୁ ଖୋରାକ ଯୋଗାଇଥିଲା। ବିବାହ ପୂର୍ବରୁ ରଶ୍ମିକା ଏବଂ ବିଜୟ ସେମାନଙ୍କର ସମ୍ପର୍କକୁ ଗୁପ୍ତ ରଖିଥିଲେ।